ଯୋଗ ଶ୍ଲୋକାଙ୍କ 16ରେ ଭଗବାନ ଅର୍ଜୁନଙ୍କୁ ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଇଛନ୍ତି, ଅର୍ଜୁନ ଦର୍ଶନ କରୁଛନ୍ତି ସେ ଦିବ୍ୟ ରୂପକୁ। ଅର୍ଜୁନ ସେଇ ରୂପକୁ ଦେଖିବା ପାଇଁ ଅର୍ଜୁନଙ୍କର ଆଖି ପାଉନି। ଆହା, ସେଇ ରୂପରେ ସବୁ ରୂପ, ଏମିତି ଅପୂର୍ବ ରୂପ, ଭଗବାନଙ୍କର ଦିବ୍ୟ ରୂପ, ମାନେ ଭଗବାନଙ୍କର ସେ ଦିବ୍ୟ ବିଶ୍ୱରୂପକୁ ଦେଖିକିରି ଯେତେବେଳେ ଅର୍ଜୁନ ଦର୍ଶନ କରୁଛନ୍ତି, ଅର୍ଜୁନ କ'ଣ କହୁଛନ୍ତି? ହେ ଦେବଦେବେଶ, ହେ ପ୍ରଭୁ, ଆପଣଙ୍କର ଜୟ ହେଉ, ପ୍ରଭୁ ଆପଣଙ୍କର ଜୟ ହେଉ। ଏବଂ ଅର୍ଜୁନ କ'ଣ ଦର୍ଶନ କରୁଛନ୍ତି? ମହାବାହୁଙ୍କର ଅନେକ ବାହୁକୁ ଦର୍ଶନ କରୁଛନ୍ତି। ଗୀତାର ସେଇ ଶ୍ଲୋକ 11ଶ ଅଧ୍ୟାୟର ଶ୍ଲୋକାଙ୍କ 16। ଆସନ୍ତୁ ସର୍ବପ୍ରଥମେ ଗୀତାର ସେ ଶ୍ଲୋକକୁ ପାଠ କରିବା। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଗୀତାର 11ଶ ଅଧ୍ୟାୟର ଶ୍ଲୋକାଙ୍କ 16ରେ ଅର୍ଜୁନ କ'ଣ ଦେଖିଲେ? ଭଗବାନଙ୍କର ଦିବ୍ୟ ରୂପ ଦେଖିଦେଇକିରି ଅର୍ଜୁନ କହିଲେ, ଭଗବାନ ନାଥ ଠାକୁର, ହେ ପ୍ରଭୁ, ମୋତେ ଆପଣ ଯେଉଁ ଦିବ୍ୟ ଦୃଷ୍ଟି ଦେଇଛନ୍ତି ତା ଫଳରେ ମୁଁ ଦେଖୁଛି କ'ଣ ନା ଆପଣଙ୍କର ବାହୁକୁ ଦେଖୁଛି ପ୍ରଭୁ, ଆପଣଙ୍କର ବାହୁକୁ ଦର୍ଶନ କରୁଛି ମଣିମା। ଆପଣଙ୍କର ବାହୁମାନଙ୍କରୁ ଗଗନର ଅଙ୍କୁରୋଦ୍ଗମ ହୋଇଛି ପ୍ରଭୁ। ଆପଣଙ୍କର ଶ୍ରୀହସ୍ତ ମୁହୂର୍ତ୍ତକ ଭିତରେ ସମଗ୍ର ବିଶ୍ୱକୁ ଚଳାଇବା ସଙ୍ଗେ ସଙ୍ଗେ ବହୁ କର୍ମ କରିବାରେ ଲାଗିଛି। ମାନେ ବାସ୍ତବରେ ସୃଷ୍ଟିରେ କ'ଣ ଚାଲିଛି ଅର୍ଜୁନ ହିଁ ଦର୍ଶନ କରୁଛନ୍ତି। ଆମେ କହୁଛେ ଆମେ ଏଇଟା କରିଦେଉଛେ, ଆଜି ମନୁଷ୍ୟ କହୁଛି ମୁଁ ଏଇଟା କରିଦେଇଛି, ମୁଁ ଏଇଟା କରିପାରିବି, ମୋ ଯୋଗୁଁ ହେଇଛି, କିନ୍ତୁ ବାସ୍ତବରେ କଲାବାଲା ହେଉଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ। ସେଇ ଦୃଶ୍ୟକୁ ଆଜି ଅର୍ଜୁନ ଅବଲୋକନ କରୁଛନ୍ତି। କ'ଣ ଦେଖୁଛନ୍ତି ଅର୍ଜୁନ? ମହାପୁରୁ, ଆପଣଙ୍କର କ'ଣ ଲୋକ ଆସିକିରି କୁହନ୍ତି ହାତ ନାହିଁ ବୋଲି, କିନ୍ତୁ ଆପଣଙ୍କର ତ ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ୍। ମହାପ୍ରଭୁ, ଆପଣଙ୍କର ଶ୍ରୀହସ୍ତ ମୁହୂର୍ତ୍ତକ ଭିତରେ ଏ ସମଗ୍ର ସୃଷ୍ଟିକୁ ଚଳାଉଛି ଆଉ ବହୁତ କର୍ମ କରିବାରେ ଲାଗିଛି। ହେ ମହାପ୍ରଭୁ, ଆପଣଙ୍କର ଉଦର ହେଉଛି ବ୍ରହ୍ମାଣ୍ଡର ଭଣ୍ଡାର ପ୍ରଭୁ। ତେଣୁ ଆପଣଙ୍କର ବାହୁ ଉଦରବକ୍ତ୍ର ନେତ୍ରମ୍, ଆପଣଙ୍କର ଉଦର କ'ଣ? ଇଏ ବ୍ରହ୍ମାଣ୍ଡର ଭଣ୍ଡାର, ଇଏ ହେଉଛି ଅବ୍ୟକ୍ତ ବ୍ରହ୍ମର ବିସ୍ତାର ମଣିମା। ପରବ୍ରହ୍ମର ଫଳା ମାନେ ଫଳ ଭଳି ମୁଁ ଅସଂଖ୍ୟ ମସ୍ତକରେ ଅସଂଖ୍ୟ ମୁଖ ଏବଂ ଅଗଣିତ ଚକ୍ଷୁ ଦେଖୁଛି ପ୍ରଭୁ। ପ୍ରଭୁ, ମୁଁ ଅଗଣିତ ଚକ୍ଷୁ ଦେଖୁଛି, ଅଗଣିତ ବାହୁ ଦେଖୁଛି, ଅଗଣିତ ଉଦର ଦେଖୁଛି ମହାପ୍ରଭୁ। ଯୁଆଡ଼େ ଚାହୁଁଛି ଦେଖୁଛି ସିଆଡ଼େ ଶ୍ରୀମୁଖ, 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 ସବୁଆଡ଼େ ଆପଣଙ୍କର ଶ୍ରୀମୁଖକୁ ମୁଁ ଦର୍ଶନ କରୁଛି ମହାପ୍ରଭୁ। ଅର୍ଜୁନ ସେଇ କଥା କହିଲେ, ହେ ବିଶ୍ୱମୂର୍ତ୍ତି, ହେ ବିଶ୍ୱମୂର୍ତ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦିଗ୍ ବିଦିଗ ଆକାଶ ସମସ୍ତେ ଯେପରି ଆପଣଙ୍କର ମୂର୍ତ୍ତି ଧାରଣ କରିଛନ୍ତି ମଣିମା, ଅଣୁ ପରମାଣୁ ସବୁଆଡ଼େ ଆପଣ ପୁରୀ ରହିଛନ୍ତି, କେଉଁଠି ନାହାନ୍ତି ଆପଣ। ହେ ଅନନ୍ତ, ଆପଣ ନାନାବିଧ ପ୍ରପଞ୍ଚକୁ ବିସ୍ତାର କରି ସର୍ବବ୍ୟାପୀ ହୋଇକରି ରହିଛନ୍ତି ମଣିମା। ଆପଣ କେଉଁଠାରୁ ପ୍ରକାଶିତ ହୋଇଛନ୍ତି, ବସିଛନ୍ତି କି ଠିଆ ହେଇଛନ୍ତି, ଆପଣଙ୍କୁ କେଉଁ ମାତା ଗର୍ଭରେ ଧାରଣ କରିଛନ୍ତି କି ଜନ୍ମ ଦେଇଛନ୍ତି, ଆପଣଙ୍କର ଆକାର, ଆପଣଙ୍କର ରୂପ କ'ଣ, ବର୍ଣ୍ଣ କ'ଣ, ଆପଣଙ୍କର ଘର କେଉଁଠି, ଆପଣଙ୍କର ବୟସ କେତେ, ଆପଣଙ୍କର ଆଉ କିଏ କିଏ ଘରେ ଅଛନ୍ତି, ଆଗରୁ କେଉଁଠି ଥିଲେ ଆପଣ, ଆପଣଙ୍କର ମୂଳଦୁଆ କେଉଁଠି, ଏ ସମସ୍ତ ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି ପ୍ରଭୁ ଆପଣଙ୍କର ଆଶ୍ରୟ, ଆପଣଙ୍କର ଆଶ୍ରୟ, ଆପଣଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି। ଅର୍ଜୁନ ସେଇ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆହା, ଧନ୍ୟ ଧନ୍ୟ ଅର୍ଜୁନ, ମହାପ୍ରଭୁଙ୍କର ଦିବ୍ୟ ବିଶ୍ୱରୂପକୁ ଦର୍ଶନ କରିଛନ୍ତି ଅର୍ଜୁନ। ଆଉ କ'ଣ କହୁଛନ୍ତି? ପ୍ରଭୁ, ଆପଣଙ୍କର କିଏ ଅଛନ୍ତି କିଏ ନାହାନ୍ତି ଏ କଥା କହିବା ଭାରି କଷ୍ଟକର କଥା ପ୍ରଭୁ, କିନ୍ତୁ ଆପଣଙ୍କର ଆଶ୍ରୟ, ଆପଣଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି ହେ ମହାପ୍ରଭୁ। କେବଳ ଆପଣଙ୍କର ଜୀବମାନେ ଆପଣଙ୍କର ଆଶ୍ରୟ ନେଲେ ହିଁ ଭବସାଗରରୁ ତରିଯିବେ ମଣିମା। ଆପଣଙ୍କର ଆଦି ମୁଁ ଦେଖିପାରୁନି କି ଆପଣଙ୍କର ଅନ୍ତ ମୁଁ ଦେଖିପାରୁନି। ଆପଣ ବସିନାହାନ୍ତି କି ଆପଣ ଠିଆ ହେଇ ରହିନାହାନ୍ତି, ଆପଣ ଖର୍ବକାୟ ନୁହନ୍ତି କି ଆପଣ ଦୀର୍ଘକାୟ ନୁହନ୍ତି। ଆପଣଙ୍କ ଉପର, ଆପଣଙ୍କର ତଳେ ଆପଣ ହିଁ ନିଜେ ଅଛନ୍ତି ମଣିମା। ଆପଣଙ୍କର ଆୟୁଷ ଆପଣଙ୍କ ଆଗରେ ଆପଣ, ଆପଣଙ୍କ ପଛରେ ମଧ୍ୟ ଆପଣ ଅଛନ୍ତି। ହେ ମଣିମା, ନିଜେ ନିଜର ହିଁ ସବୁ, ତୁମର ଗୋଟିଏ ମାତ୍ର ଅଭାବ ହେଉଛି ପ୍ରଭୁ, ଆପଣଙ୍କର ଆଦି ମଧ୍ୟ ଅନ୍ତ ଏ ତିନୋଟି ଯାକ ନାହିଁ। ଅର୍ଜୁନ କ'ଣ କହିଲେ? ମହାପ୍ରଭୁ, ଆପଣଙ୍କର ନାହିଁ କ'ଣ? ନା ଆପଣଙ୍କର ସବୁ ଅଛି, କିନ୍ତୁ ତିନିଟା ନାହିଁ, ନା ଆଦି ନାହିଁ, ମଧ୍ୟ ନାହିଁ, ଅନ୍ତ ନାହିଁ। ହେ ମହାପ୍ରଭୁ, ଏ ତିନୋଟି ଯାକର ଅଭାବ ଅଛି ଆପଣଙ୍କ ପାଖରେ, ସବୁଠି ଅଛନ୍ତି ଆପଣ। ତେଣୁ ଏହାର ସୀମା ଖୋଜିଲେ ମିଳିବନି ପ୍ରଭୁ, ଆପଣଙ୍କର ସୀମା ନାହିଁ, ଆପଣ ହେଉଛନ୍ତି ଅସୀମ। ଆପଣ ଅସୀମ ହେଇକରି ମଧ୍ୟ ସସୀମ ବିଗ୍ରହୀଭୂତ, ବିଗ୍ରହ ଭିତରେ ଆପଣ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ସୀମା ଖୋଜିଲେ ମିଳିବ କେଉଁଠୁ? ହେ ଅପରିମିତ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ଆପଣଙ୍କର ମହାମୂର୍ତ୍ତି ମଧ୍ୟରେ ପୃଥକ ପୃଥକ ବହୁମୂର୍ତ୍ତିର ପ୍ରକାଶ ପ୍ରଭୁ। ଅର୍ଥାତ୍ ସବୁ ଯେତେ ଦେବାଦେବୀଙ୍କର ସ୍ୱରୂପ ଆମେ ଦର୍ଶନ କରୁଛେ, ସବୁ ହେଉଛନ୍ତି ଜଗନ୍ନାଥ, ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଭିତରୁ ଜାତ, ସବୁ ଜଗନ୍ନାଥଙ୍କ ଠାରୁ ସୃଷ୍ଟି। ତେଣୁ ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରିଦେଇଛନ୍ତି ମହାପ୍ରଭୁଙ୍କର, ପ୍ରଭୁଙ୍କୁ ସେଇ କଥା କହୁଛନ୍ତି, ପ୍ରଭୁ, ଇଏ ମୂର୍ତ୍ତି ଗୁଡ଼ିକ ଯେପରି ଆପଣଙ୍କର ଶ୍ରୀ ବିଗ୍ରହରେ ବିଚିତ୍ର କର୍ଣ୍ଣର ଅଳଙ୍କାର, ଏଇ ଅଗଣିତ ପୃଥକ ପୃଥକ ମୂର୍ତ୍ତି ଆପଣଙ୍କର ଦେହ ସ୍ୱରୂପ ପର୍ବତରେ ବୃକ୍ଷ ଓ ଅଙ୍କୁର ଏବଂ ନାମ ଅଳଙ୍କାର ସ୍ୱରୂପ ଫଳ ପୁଷ୍ପରେ ସୁଶୋଭିତ। ହେ ଦେବ, ଆପଣଙ୍କର ମୂର୍ତ୍ତିମୟ ତରଙ୍ଗରେ ତରଙ୍ଗାୟିତ ପ୍ରଭୁ ମହାସମୁଦ୍ର ଆପଣ ବୃକ୍ଷ ସ୍ୱରୂପ ହୋଇକରି ବିବିଧ ମୂର୍ତ୍ତି ଦ୍ୱାରା ମୁକୁଳିତ ହୋଇଛନ୍ତି। ପୃଥିବୀର ଜୀବ ସମୂହରେ, ଆକାଶର ନକ୍ଷତ୍ର ଦେହରେ ଏହି ମୂର୍ତ୍ତି ପରିପୂର୍ଣ୍ଣ। ମୁଁ ଦେଖୁଛି ପ୍ରଭୁ, ଆପଣଙ୍କର ପ୍ରତ୍ୟେକ ଲୋମକୂପରେ ଏପରି ଏକ ଏକ ମୂର୍ତ୍ତି ପ୍ରକାଶ ପାଇଛି, ଯେଉଁ ମୂର୍ତ୍ତିର ଅଙ୍ଗରୁ ତ୍ରିଭୁବନ ଉତ୍ପନ୍ନ ହେଉଛି ପ୍ରଭୁ ଏବଂ ବିଲୀନ ହୋଇଯାଉଛି। ଏହି ବିଶ୍ୱବ୍ୟାପକ ଆପଣ କିଏ ଓ କାହାର ପ୍ରଭୁ? ଏହି ପ୍ରଶ୍ନର ଉତ୍ତର ଖୋଜି ଖୋଜି ଶେଷରେ ଜାଣିପାରୁଛି ହେ ମହାପ୍ରଭୁ। ଅର୍ଜୁନ କେତେ ସୁନ୍ଦର କଥା କହୁଛନ୍ତି ଏଠି। କ'ଣ କହୁଛନ୍ତି? ମହାପ୍ରଭୁ, ମୁଁ ଏଥର ଜାଣିପାରୁଛି ଆପଣ ହେଉଛନ୍ତି ଆପଣଙ୍କର ସାରଥୀ ପ୍ରଭୁ, ଆପଣଙ୍କର ସାରଥୀ। ହେ ମୁକୁନ୍ଦ, ମୁଁ ବୁଝିପାରୁଛି ପ୍ରଭୁ, ମୁଁ ବୁଝିପାରୁଛି ଯେ ଆପଣ ସର୍ବଦା ସର୍ବବ୍ୟାପକ ହୋଇକରି ମଧ୍ୟ ଭକ୍ତକୁ ପ୍ରେମ ବିତରଣ କରିବା ଲାଗି ହିଁ ପ୍ରେମମୟ ବିଗ୍ରହ ଧାରଣ କରିଥାନ୍ତି। କେବଳ ଭକ୍ତର ଖୁସି ପାଇଁ, ଭକ୍ତର ପ୍ରେମ ପାଇଁ ଆପଣ ପ୍ରେମ ମୂର୍ତ୍ତି। ଆପଣଙ୍କର ଚତୁର୍ଭୁଜ ମୂର୍ତ୍ତି ଏପରି ମନୋରମ ଯେ ଏଥିରେ ମୋର ମନ ଓ ନୟନ ଜଡ଼ି ଯାଉଛି। ମହାପ୍ରଭୁ, ଏଇ ମୂର୍ତ୍ତିକୁ ଆଲିଙ୍ଗନ କରିବାକୁ ହାତ ବଢ଼ାଇବା ମାତ୍ରେ ସେ ଆସିକରି ମୋ ଦୁଇ ହାତ ମଝିରେ ରହିଯାଉଛନ୍ତି ପ୍ରଭୁ। ଆହା, କି ବିଚିତ୍ର ରୂପ! ମୋ ଦୃଷ୍ଟିକୋଣ ଦୂଷିତ ହୋଇ ପଡ଼ିଥିବା ହେତୁ ପ୍ରଭୁ, ମୁଁ ଆପଣଙ୍କୁ ସାଧାରଣ ଭାବରେ ଦେଖି ଆସୁ।